ଛାତ୍ରଙ୍କୁ ନିଜ ଦୋକାନ ରଙ୍ଗ କାମରେ ନିୟୋଜିତ କରୁଥିଲେ ଖେଳ ଶିକ୍ଷକ। ସଭାପତିଙ୍କ ହସ୍ତକ୍ଷେପ ପରେ ହଷ୍ଟେଲ ଫେରିଲେ ଦୁଇ ଛାତ୍ର। ଗ୍ରାମାଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ରହି ପାଠ ପଢ଼ିବେ ଏବଂ ଉତ୍ତମ ଜ୍ଞାନ ଆହରଣ କରିବେ, ଭଲ ମଣିଷ ହେବେ। ଏଥିପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ କ୍ଷେତ୍ରରେ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ବଦଳରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେତେବେଳେ ନିଜ ଦୋକାନ ବଜାରରେ ଶିଶୁ ଶ୍ରମିକ ସଜାଉଛନ୍ତି ତ ଅନ୍ୟ କେତେବେଳେ ବିଦ୍ୟାଳୟର ଶ୍ରେଣୀ କକ୍ଷରେ ଫ୍ୟାନ୍ ନଥିବାରୁ ପିଲାଙ୍କ ହାତରେ ବିଞ୍ଚଣା ଧରି ବିଞ୍ଚୁଥିବା ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଶିକୁଳିପଦର ସରକାରୀ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିବା 7 ଜଣ ଆଦିବାସୀ ଛାତ୍ରମାନେ 2 ଦିନ ଧରି ଏହି କାମରେ ନିୟୋଜିତ ଥିଲେ। ଉକ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏମ୍ ରାଜେନ୍ଦ୍ର ଦୋରା ଚାନ୍ଦିପୁଟ ଗ୍ରାମସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନିଜସ୍ୱ ଚୁଡ଼ି ଓ ଷ୍ଟେସନାରୀ ଦୋକାନକୁ ଆଣି ଚୂନମରା କାମରେ ଲଗାଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧୀର ପ୍ରଧାନ କୌଣସି କାମରେ ମୋହନାରୁ ରାମଗିରି ଅଭିମୁଖେ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ କ୍ରୀଡ଼ା ଶିକ୍ଷକ ରାଜେନ୍ଦ୍ର ଦୋରା ଉପସ୍ଥିତି ନବମ ଶ୍ରେଣୀରେ ପଢ଼ୁଥିବା ଦୁଇ ହଷ୍ଟେଲ ଆଦିବାସୀ ଛାତ୍ର ଦୋକାନ କବାଟରେ ରଙ୍ଗ ଲିପୁଥିବା ଦେଖିବାକୁ ପାଇଥିଲେ। କାମ କରୁଥିବା ପିଲାଙ୍କୁ ସେ ପଚାରିବାରେ 7 ଜଣ ଛାତ୍ରଙ୍କୁ ସାର୍ 2 ଦିନ ହେବ ଫର୍ମ ଫିଲ୍ଅପ୍ ନିମନ୍ତେ ଡାକିଛନ୍ତି, ହେଲେ ଚୂନ ମାରିବା ସହ ଦୋକାନ ସଫେଇ କାମରେ ଲଗାଇଥିବା ଛାତ୍ରଦ୍ୱୟ ପ୍ରକାଶ କରିଛନ୍ତି। 7 ଜଣ ଛାତ୍ର ମଧ୍ୟରୁ ଦୁଇ ଛାତ୍ରଙ୍କୁ ବିଦ୍ୟାଳୟ ସଭାପତି ନିଜ ଖର୍ଚ୍ଚରେ ବସ୍ରେ ବସାଇ ବିଦ୍ୟାଳୟକୁ ପଠାଇଥିଲେ ଏବଂ ଅନ୍ୟ 5 ଜଣ ଛାତ୍ରଙ୍କୁ ଘରେ ଲୁଚି ଯାଇଥିଲେ। ଘଟଣାକୁ ସଭାପତି ସୁଧୀର ପ୍ରଧାନ ଦୃଢ଼ ନିନ୍ଦା କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଏବଂ ସମ୍ପୃକ୍ତ କ୍ରୀଡ଼ା ଶିକ୍ଷକ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଅଛନ୍ତି, ପିଲାଙ୍କୁ ବିଦ୍ୟାଳୟରୁ ଡାକି ନେବା ବିଷୟରେ କୌଣସି ଅବଗତ ନଥିବା କହିଛନ୍ତି।
ମୋ ନାମ ହେଉଛି ଅଲେଖ ଦେଶ ମାଝୀ।
ଆଉ କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିକୁଳିପଦର।
ଏଇଠିକି କ'ଣ ପାଇଁ ଆସିଥିଲେ?
ସାର୍, ପିଟି ସାର୍ ଡାକିଥିଲେ ଫର୍ମ ଫିଲ୍ଅପ୍ କରିବାକୁ।
ଫର୍ମ ଫିଲ୍ଅପ୍ କଲ?
ନାଇଁ।
ଫର୍ମ ଫିଲ୍ଅପ୍ କରିନ? ଆଉ କ'ଣ କରୁଥିଲ?
କଲର୍ ମାରୁଥିଲି।
କେତେ ଦିନ ହେଲା ଆସୁଛ?
କାଲିଠୁ ଆସୁଛୁ।
କାଲିଠୁ ଆସୁଛ। କେତେ ଜଣ ଆସୁଛ?
7 ଜଣ।
7 ଜଣ ଆସୁଛ। ତମେ 2 ଜଣ ଅଛ, ବଳକା ପିଲା?
ଭିତରେ ଅଛନ୍ତି।
ଭିତରେ ଅଛନ୍ତି। ତାଙ୍କ ନାଁ କହିପାରିବ?
ହଁ।
କହିଲେ।
ଅମର ପଡ଼ି ମାଝୀ, ନୀଳମାଧବ ଶବର, ବିଷ୍ଣୁ ମଣ୍ଡଳ, ତାପରେ ଜ୍ୟୋତି ପାଟ ମାଝୀ।
ଏତିକି ପିଲା ସବୁ ମିଶିକି ଆସିଛ?
ହଁ।
ତମେ 2 ଜଣ ବି ଆସିଛ। ତମ ନାଁ କ'ଣ ବାବୁ? ହଁ, ତମେ ବି ଶିକୁଳିପଦର? ହଁ। ତମର କେଉଁ ଗାଁ? ତମେ ସବୁ ହଷ୍ଟେଲ ପିଲା ନା ସ୍କୁଲ ବାହାର ପିଲା? ହଷ୍ଟେଲ ପିଲା। କେତେ ଦିନ ହେଲା ଆସୁଛ? 2 ଦିନ ହେଲା ଆସୁଛ। କଲର୍ କାମ କରୁଛ 2 ଦିନ ହେଲା। ପଇସା କିଛି ଦେଉଛନ୍ତି?
କହିବେ, ବର୍ତ୍ତମାନ ଆସିଥିଲେ, ଆପଣଙ୍କ ନାମ ପରିଚୟ?
ମୁଁ ସୁଧୀର ପ୍ରଧାନ, ଆମ ଶିକୁଳିପଦର ଆମ ବିଦ୍ୟାଳୟର ସ୍କୁଲ କମିଟିର ଚେୟାରମ୍ୟାନ୍ ଥିଲି। ମୋ ଅର୍ଜେଣ୍ଟ କାମରେ ମୁଁ ରାମଗିରି ଯାଉଥିଲି ଆଉ କିନ୍ତୁ ମୋହନାରୁ ଯେତେବେଳେ ରାମଗିରି ଯିବା ବାଟରେ ଚାନ୍ଦିପୁଟରେ ଦେଖିଲି ଯେ ପିଟି ସାର୍ଙ୍କର ଘର ଆଗରେ କଲର୍ ମାରୁଛନ୍ତି ପିଲାମାନେ, ଆମ ବିଦ୍ୟାଳୟର ପିଲାମାନେ। ତ ଦେଖିଲି, ଟିକେ ପିଲାମାନଙ୍କୁ ପଚାରିଲି, କୁଆଡ଼େ ଆସିଥିଲ, କ'ଣ କରୁଥିଲ? ନା, ପିଟି ସାର୍ ଡାକିଛନ୍ତି।
ବିଦ୍ୟାଳୟଠୁ ଏଇଟା କେତେ ଦୂର ଆଜ୍ଞା?
7 କିଲୋମିଟର ଦୂର।
7 କିଲୋମିଟର ଦୂରକୁ ପିଟି ସାର୍ ଆଣିଛନ୍ତି ପିଲାମାନଙ୍କୁ?
ହୁଁ, କାଲି ଆଣିଥିଲେ। କାଲି 6 ଜଣ ଆସିଥିଲେ ସାର୍, ଆଉ ଆଜି 7 ଜଣ ଆସିଛନ୍ତି।
ଏ ଯୋଉ କାମ କରୁଥିଲେ, ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି?
ଦେଖିଛି ସାର୍, ଫଟୋ ବି ଉଠେଇକି ରଖିଛି, ପିଲାମାନଙ୍କୁ ପଚାରିକି ଭିଡ଼ିଓ ବି କରିଛି।
ତ କେତେ ଜଣ ସବୁ ପିଲା ଏବେ କାମ ଲାଗିଥିଲେ ଆପଣ ଦେଖିଲେ?
ଏବେ ବାହାରେ 2 ଜଣ ଥିଲେ ଆଉ ଭିତରେ 5 ଜଣ ଥିଲେ।
ଏ ବାବଦରେ ପିଟି ସାର୍ଙ୍କୁ ପଚାରିଲେ?
ନାଇଁ, କିଛି ପଚାରିନି। ତାଙ୍କୁ କଥା ହେଇଥାନ୍ତି କି କ'ଣ, ସେ ତ ସିଧା ଘରୁ ବାହାରିକି ପଳେଇଲେ। ମୋତେ ଦେଖିଲା ପରେ ମଧ୍ୟ ସେ କିଛି ମିଶିଲେନି। ମୁଁ ମୋ କର୍ତ୍ତବ୍ୟ କଲି ଆଉ।
ତ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି? ଏ ତ ପିଲାମାନଙ୍କୁ କାମରେ ନିୟୋଜିତ କରିବାଟା ଠିକ୍ ସ୍କୁଲ ପିଲାମାନଙ୍କୁ?
ଏଭଳିଆ ନାଇଁ, ଏଇଟା ତ ଟୋଟାଲ ଠିକ୍ ନାହିଁ। କିନ୍ତୁ ଯିଏ ପିଟି ଶିକ୍ଷକ ହେଇକି ମଧ୍ୟ ଆଉ ପିଲାମାନଙ୍କୁ ଶାରୀରିକ ବିକାଶରେ ଯେଉଁ ଯୋଗ ଦେବା କଥା, ସେଇଟା ନ କରିକି ଗୋଟେ ଅନୁଷ୍ଠାନ ଭଳିଆ ଲେବର କାମ, କଲର୍ ମରା କାମ ଯେଉଁ କରେଇଛନ୍ତି, ଆଗରୁ ବହୁତ ଥର ତାଗିଦ କଲା ପରେ ମଧ୍ୟ କିଛି ଶୁଣିନାହାନ୍ତି।
ଲେବର କାମ।
ବାଧ୍ୟ ହୋଇକି ମୁଁ ଆପଣଙ୍କୁ ଜଣାଇବାକୁ ବାଧ୍ୟ ହେଉଛି ମିଡ଼ିଆ ମାଧ୍ୟମରେ। ସରକାର କ'ଣ ପଦକ୍ଷେପ ନିଅନ୍ତୁ, ଏଭଳିଆ ପିଟି ଶିକ୍ଷକକୁ ଆମ ସ୍କୁଲରୁ ବାହାର କରିକି ଭଲ ଶିକ୍ଷକ ଦିଅନ୍ତୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,